ଆଜି ସତ୍ୟବାଦୀ ବିଧାନସଭାରେ ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କର ଉପସ୍ଥିତିରେ, ମାନ୍ୟ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କ ଉପସ୍ଥିତିରେ, ଆମର ଭିନ୍ନ ଭିନ୍ନ ଯେଉଁ ଲେବର ଏଜେନ୍ସିଜ୍ ଅଛି ତାଙ୍କର ନେତୃତ୍ୱଙ୍କ ଉପସ୍ଥିତିରେ ଆଜି ଆପଣ ଦେଖିଲେ 1208 ହାରାହାରି ନିର୍ମାଣ ଶ୍ରମିକ ଉପସ୍ଥିତ ଥିଲେ। ନିର୍ମାଣ ଶ୍ରମିକ ସହାୟତା ରାଶି ଆବଣ୍ଟନ ଉତ୍ସବ ଏଠି ହେଇଛି। ଭିନ୍ନ ଭିନ୍ନ ଯେଉଁ ଆୟାମ ରହିଛି, ବିବାହଘର ପାଇଁ ଆପଣଙ୍କର 50,000 ଟଙ୍କା ଯାକେ ତାଙ୍କୁ ସହାୟତା ଦିଆହେଇଛି। ତତ୍ସହିତ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ଦୁଃଖକର ବିଷୟ, ତାଙ୍କୁ ଯେଉଁମାନେ ଆକ୍ସିଡେଣ୍ଟାଲ ମୃତ୍ୟୁବରଣ କରିଛନ୍ତି ତା ପାଇଁ 6 ଲକ୍ଷ ଟଙ୍କା, ଯେଉଁମାନେ ନ୍ୟାଚୁରାଲ କଜ୍ ପାଇଁ ଯାହାର ଡେଥ୍ ହେଇଛି ତା ପାଇଁ 3 ଲକ୍ଷ ଟଙ୍କା। ଶିକ୍ଷା ପାଇଁ ମଧ୍ୟ ଅନେକ ଲୋକ ହିତାଧିକାରୀ ଆଜି ସେମାନେ ଲାଭ ପାଇଛନ୍ତି, 2,000ରୁ 40,000 ଟଙ୍କା ଯାକେ ଲାଭ ପାଇଛନ୍ତି। ଠିକ୍ ସେହିଭଳି ପ୍ରସୂତି ପାଇଁ 10,000 ଟଙ୍କାର ଲାଭ ମିଳିଛି ତାଙ୍କୁ, ବିବାହଘର ପାଇଁ 50,000 ଟଙ୍କାର ଲାଭ ମିଳିଛି ତାଙ୍କୁ। ଇଏ ଯେଉଁ କାର୍ଯ୍ୟକ୍ରମ, ଇଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମ ରାଜ୍ୟ ସରକାରର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ, ଯାହା ମୋଦିଜୀ କହିଛନ୍ତି କି ଗରିବ, ନାରୀ ଶକ୍ତି, ଯୁବ ଶକ୍ତି ଏବଂ କୃଷକଙ୍କୁ ଆଗକୁ ବଢ଼ାଇବାର ଉଦ୍ୟମ ହେବା କଥା। ସେଇ ଉଦ୍ୟମ ହିଁ ଭାରତବର୍ଷକୁ ବିକଶିତ କରିବ। ସେଇ ଅନୁଯାୟୀ ଆମେ ଆଜି ଶ୍ରମିକ ତାଙ୍କୁ ଆଗକୁ ବଢ଼ାଇବାର କାମ କରିଛୁ। ଆଉ ହାରାହାରି 1208 ଜଣଙ୍କୁ 7 କୋଟି 62 ଲକ୍ଷ ଟଙ୍କାର ଉପକାର ତାଙ୍କୁ ଯେଉଁ ରାଶି ତାଙ୍କ ଆକାଉଣ୍ଟରେ ଆଜି ଯାଇଛି, ଯାହା ପାଇଁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।